Reporters Today, Odisha's fastest growing web news channel.
ଆଜି ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲର ଶେଷ ଦିନରେ ନବରଙ୍ଗପୁର ଲୋକସଭା ଓ ବିଧାନସଭା ଆସନ ପାଇଁ ବିଜେଡି, ବିଜେପି, କଂଗ୍ରେସ, ବହୁଜନ ସମାଜ ପାର୍ଟି ଏବଂ ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନିଜ ନିଜର ହଜାର ହଜାର ଦଳୀୟ ସମର୍ଥକଙ୍କ ସହ ଏକ ବିଶାଳ ଶୋଭାଯାତ୍ରାରେ ଯାଇ ନବରଙ୍ଗପୁର ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ଆଜି ନବରଙ୍ଗପୁର ସଂସଦୀୟ କ୍ଷେତ୍ର ପାଇଁ ବିଜୁ ଜନତା ଦଳ ତରଫରୁ ମୁଁ ନାମାଙ୍କନ ପତ୍ର ଦାଖଲ କରିଛି ଏବଂ ଏଇ ଅଞ୍ଚଳର ଯେଉଁ ସାଧାରଣ ଜନତାଙ୍କ ସହିତ ଆମେ ବିଗତ ଦିନରେ ଯେଭଳି ଭାବରେ ରହିଥିଲୁ, ଆଜି ମଧ୍ୟ ରହିଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରୁ ମୁଁ ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ।
ଆଜି ମୁଁ 74 ଜରିଗାଁ ନିର୍ବାଚନ ମଣ୍ଡଳୀ ପାଇଁ ନାମାଙ୍କନ ପତ୍ର ଦାଖଲ କଲି। ମୁଁ ଯେଉଁ ନିଜେ ତ ଉତ୍ସାହିତ।
ଆଜି ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ମୋର ନମିନେସନ୍ ପେପର ଦାଖଲ କରିଛି ଆଉ ଆଶା କରୁଛି ଜନସାଧାରଣଙ୍କର ବି ସମର୍ଥନ ଅଛି ଆଉ ଆଗାମୀ 2019 ନିର୍ବାଚନରେ ମୁଁ ନିଶ୍ଚୟ ବିଜୟ ଲାଭ କରିବି।
नवरंगपुर में इतनी ज़्यादा संख्या में कांग्रेस के तरफ से माहौल दिख रहा है। निश्चित तौर पे हमारे पार्लियामेंट में प्रदीप मांझी जी और हमारे उमरकोट के जो प्रत्याशी है जसोदा गोंड का विजय होना सुनिश्चित है। और जिस प्रकार से हमारे छत्तीसगढ़ में आज लोगों ने वो 15 साल की सरकार को उखाड़ के फेंका है, यहाँ पे 19 साल की सरकार को हमारे कांग्रेस के साथी के साथियों के साथ उखाड़ फेंकने वाली है।
ସେହିପରି ରାୟଗଡ଼ା ବିଧାନସଭା ମଣ୍ଡଳୀ ପାଇଁ ଶେଷ ଦିନରେ ସମସ୍ତ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଜି ବିଜେଡି ଦଳ ତରଫରୁ ଏକ ବିରାଟ ପଟୁଆରେ ସହର ପରିକ୍ରମା କରି ଦଳୀୟ ପ୍ରାର୍ଥୀ ଭାବେ ରାୟଗଡ଼ା ବିଧାୟକ ଲାଲବିହାରୀ ହିମିରିକା ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି ବିଜେପି ତରଫରୁ ବସନ୍ତ ଉଲ୍କା ନିଜ ସମର୍ଥକଙ୍କ ସହ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଏସ୍ପି ତରଫରୁ ପୁନର୍ବତୀ ମାଝୀ, ସ୍ୱାଧୀନ ଭାବେ ପୂର୍ବତନ ବିଧାୟକ ବିଭୀଷଣ ମାଝୀ, ଅମ୍ବିକା ମାଝୀ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କଂଗ୍ରେସ ଦଳ ପକ୍ଷରୁ କାଡ୍ରା ଆପୁଲ ସ୍ୱାମୀ ନିଜ ସମର୍ଥକଙ୍କ ସହ ପଟୁଆରେ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ମୁଦ୍ଦା କେବଳ ନବୀନ ପଟ୍ଟନାୟକଙ୍କର ପ୍ରଗତି, ଓଡ଼ିଶାର ଯେଉଁ ରକମର ଯେଉଁ ରେଟ୍ରେ ପ୍ରଗତି ହେଇଛି, 19 ବର୍ଷର ଶାସନ ତୁଳନାରେ ଆଗରୁ କ'ଣ ହେଇଛି ସେଇଟା ଦେଖିକିରି ଭୋଟ ଆମକୁ ଲୋକ ଦେବେ ଏବଂ ଆଶୀର୍ବାଦ କରିବେ। ପଞ୍ଚମ ଥର ପାଇଁ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ବିଜେଡି ସହିତ ନିଶ୍ଚିତ ଭାବରେ ଆମେ ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ ବିଜୟ ହାସଲ କରିବୁ।
ସେଇ ସରକାରକୁ ଆଜି ପରିବର୍ତ୍ତନ କରିବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଆଜି ପ୍ରତିନିଧିତ୍ୱ କରିବା ପାଇଁ ଆଜି ସୁଯୋଗ ଦେଇଛନ୍ତି। ମୁଁ ନିଶ୍ଚିତ ରୂପେ ଚାଷୀଙ୍କ ପାଇଁ ମାନେ ଗୁରୁତ୍ୱ ଦେବି ଏବଂ ଯେଉଁ ଶ୍ରମିକ ଭାଇମାନଙ୍କୁ ଯେଉଁ ପ୍ରକାର ପ୍ରତାରଣା କରାଯାଉଛି, ତାଙ୍କର ଅଧିକାରକୁ ହାଇଜାକ୍ କରାଯାଉଛି, ସେ ଦିଗରେ ମଧ୍ୟ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବି।
ତେଣୁ ଆଜି ମୁଁ ଏଇ ରାୟଗଡ଼ା ନିର୍ବାଚନ ମାଟି ପାଇଁ ଆଜି ମୁଁ ତାଙ୍କ ସେବା କରିବା ପାଇଁ ଆଜି ମୁଁ ତାଙ୍କ ଆଶୀର୍ବାଦରୁ ମୁଁ ଆଜି ସ୍ୱାଧୀନ ପ୍ରାର୍ଥୀ ଭାବରେ, ଯେହେତୁ ମୁଁ କଂଗ୍ରେସରେ ଅଲଗା ହେଲି, ତେଣୁ ମୁଁ ଆଜି ଜନସାଧାରଣଙ୍କର ସହମତି କରି ମୁଁ ଆଜି ନିର୍ବାଚନ ଲଢ଼ିବା ପାଇଁ ତାଙ୍କ ସହମତିରେ ଆଜି ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବେ ମୁଁ ନାମାଙ୍କନ।
ନବରଙ୍ଗପୁରରୁ ଟୁକୁନା ଖରା ଓ ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।